ନମସ୍କାର, ମୁଁ ଶିଶିର କୁମାର ସିଂ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ପ୍ରିୟ ଚ୍ୟାନେଲ୍ ବା ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଶିଶିର ସ୍ମାର୍ଟ ଟପିକ୍ସକୁ। ନଡ଼ା ବେଡ୍ ପକାଇବାର ପ୍ରୋସେସ୍ ବତେଇବି। ତ ଆସନ୍ତୁ ଆମେ ଦେଖିବା ବେଡ୍ କେମିତି ଆକ୍ଚୁଆଲ୍ ମେଥଡ଼ରେ ପକାଯାଏ। ପ୍ରଥମେ କ'ଣ କରିବେ ନା, ଆମେ ଏଠି 3 ସ୍ତର ନେବା, ପ୍ରତି ସ୍ତରରେ 4 ବିଡ଼ା ନଡ଼ା ନେବା। ତ ନଡ଼ାଟାକୁ ଏମିତି ଟିକେ ଖେଳେଇ ଦେବେ, ତା ବିଡ଼ାର ବାନ୍ଧିକି ଏମିତି ଖେଳେଇ ଦେବେ। ଏମିତି ଗୋଟେ ବିଡ଼ା ଦେଲେ, ମନେ ରଖିବେ ନଡ଼ାର ମୂଳ ପଟଟା ଯେମିତି ଉତ୍ତରକୁ ରହିବ ଏବଂ ଅଗପଟଟା ଦକ୍ଷିଣକୁ ରହିଲା। ଆମେ ମୂଳ ଉତ୍ତରକୁ ରଖିବା, ଅଗ ଦକ୍ଷିଣକୁ ରଖିବା। ସେମିତି ଆଉ ଗୋଟେ ବିଡ଼ା ନେବା। ଆମର ଦେଖନ୍ତୁ, ଏଇଟା ମୂଳ ଆମର ଉତ୍ତରକୁ ରହିଲା ଏବଂ ଅଗ ଦକ୍ଷିଣକୁ ରହିଲା। କିନ୍ତୁ ତା ପରେ ଆମେ ଯେଉଁ 2 ବିଡ଼ା ନଡ଼ା ଦେବା, ତାର ମୂଳ ଦକ୍ଷିଣକୁ ଏବଂ ଅଗ ଉତ୍ତରକୁ ରହିବ। ଦେଖନ୍ତୁ, ମୁଁ ଓଲଟେଇ ଦେଲି। ଏବେ ଆମର ମୂଳ କ'ଣ ରହିଲା? ଦକ୍ଷିଣକୁ ରହିଲା ଏବଂ ଅଗ ଉତ୍ତରକୁ ରହିଲା। ଆଉ ଗୋଟେ ବିଡ଼ା ସେମିତି ନେବା। ଦେଖନ୍ତୁ, ଏବେ ମୂଳ ଆମର ଦକ୍ଷିଣକୁ ରହିଲା, ଅଗ ଉତ୍ତରକୁ ରହିଲା। ପ୍ରଥମ 2 ବିଡ଼ାର ନଡ଼ାର ମୂଳ ଉତ୍ତରକୁ ରଖିଲେ ଏବଂ ତା ଉପରେ ଯେଉଁ 2 ବିଡ଼ା ନଡ଼ା ଦେଲେ ତାର ମୂଳ ଦକ୍ଷିଣ ରଖିଲେ। ଏମିତି କାହିଁକି କଲେ ନା, ଏମିତି କଲେ ନଡ଼ାଟା କ'ଣ ବାଲାନ୍ସ ହେଇକି ରହିବ, ସମତଳ ହେଇକି ରହିବ। ବର୍ତ୍ତମାନ ଆମେ ପ୍ରଥମ ଲେୟାର ଆମର କମ୍ପ୍ଲିଟ୍ ହେଇଯାଇଛି। ଆ ପରେ ଆମେ ମଞ୍ଜି ଦେବା। ଦେଖନ୍ତୁ, ମଞ୍ଜିର ସାଇଜ୍ ସଦାବେଳେ ହାଫ୍ ସ୍କୋୟାର ଇଞ୍ଚ ହେବା ଦରକାର, ଗୋଟେ ଇଞ୍ଚରୁ କମ୍। ଦେଖନ୍ତୁ, ଏଇଟା କେମିତି ରଖିବା। ଦେଖନ୍ତୁ, ଏଠୁ ଦେଖିବେ, ସଦାବେଳେ ମନେ ରଖିଥିବେ, ଏଠି 2ରୁ 2.5 ଇଞ୍ଚ ଛାଡ଼ିକି, ନଡ଼ାର ଏଜ୍ରୁ 2ରୁ 2.5 ଇଞ୍ଚ ଛାଡ଼ିକି ଦେବେ। ଏଠୁ 2ରୁ 2.5 ଇଞ୍ଚ ହେଲା, ଏଠୁ ମଧ୍ୟ 2ରୁ 2.5 ଇଞ୍ଚ ଛାଡ଼ିକି ଦେବେ। ଏମିତି କରି ଚାରିପଟେ ଦେଇଦେବେ। ବର୍ତ୍ତମାନ ଏମିତି ଆମେ ମଞ୍ଜି ଗୁଡ଼ା ପକେଇଲେ। ମଞ୍ଜି ପକେଇଲେ। ବର୍ତ୍ତମାନ ମଞ୍ଜି ଉପରେ ଆମେ ବେସନ ଚୋକଡ଼ ଗୁଣ୍ଡ ଦେବା। ଦେଖନ୍ତୁ, ବେସନ ଚୋକଡ଼ ଗୁଣ୍ଡ ପକାଇବାର ଗୋଟେ ନିୟମ ଅଛି। ଟିକେ କ୍ୟାମେରାବାଲାଙ୍କୁ କହିବି ଟିକେ ଜୁମ୍ କରିବେ। ଦେଖନ୍ତୁ, ଯେତେବେଳେ ବେସନ ଚୋକଡ଼ ପକାଇବେ, ଏମିତି ମଝିରେ ଧରିବେ, ଏମିତି ଗୋଲାକାର କରିକି ବେସନ ଚୋକଡ଼କୁ ପକାଇବେ। ବର୍ତ୍ତମାନ ଆମେ ନଡ଼ା ପକାଇଲେ, ତାପରେ ମଞ୍ଜି ପକାଇଲେ, ମଞ୍ଜିର ଖାଦ୍ୟ ହିସାବରେ ଆମେ ବେସନ ଚୋକଡ଼ ଗୁଣ୍ଡ ପକାଇଲେ। ବର୍ତ୍ତମାନ ପ୍ରଥମ ଲେୟାର କମ୍ପ୍ଲିଟ୍। ଏବେ ଯିବା ଆମେ ଦ୍ୱିତୀୟ ଲେୟାରକୁ। ଏଠି ଧ୍ୟାନ ଦେବା ଯେ ଆମେ ପ୍ରଥମ ଲେୟାର ଉତ୍ତର ଦକ୍ଷିଣକୁ ପକାଉଥିଲେ, ଏବେ ତାପରେ ଯେଉଁ ସ୍ତରଟା ପକାଇବା, ଏବେ ପୂର୍ବ ପଶ୍ଚିମ କରି ରଖିବା। ପୂର୍ବ ମାନେ ତାର ମୂଳ ପଟି ପୂର୍ବକୁ ରଖିବା ଏବଂ ଅଗପଟି ପଶ୍ଚିମକୁ ରଖିବା। ଦେଖନ୍ତୁ, ଏଇଠି ଆମର ଏଇଟା ମୂଳ ପଟଟି ପୂର୍ବକୁ ରହିଲା, ମୂଳ ପଟଟି ପୂର୍ବକୁ ରହିଲା ଏବଂ ଅଗପଟି ପଶ୍ଚିମକୁ ରହିଲା। ଏବେ ଆଉ ଗୋଟେ ବିଡ଼ା ନେବା। ଦେଖନ୍ତୁ, ମୂଳ ପଟିଟି ପୂର୍ବକୁ ରହିଲା ଏବଂ ଅଗପଟି ପଶ୍ଚିମକୁ ରହିଲା। ଏବେ ଆ ପରେ ଯେଉଁ 2 ବିଡ଼ା ନଡ଼ା ଦେବା, ତାମାନେ ମୂଳ ପଟିଟି ଆମର ପଶ୍ଚିମକୁ, ଦେଖ ଏମିତି ବୁଲେଇ ଦେଲେ, ମୂଳ ପଟିଟି ପଶ୍ଚିମକୁ ରହିଲା ଏବଂ ଅଗପଟିଟି ପୂର୍ବକୁ ରହିଲା। ମୂଳ ପଟିଟି ପଶ୍ଚିମକୁ ରହିଲା, ଅଗପଟି ପୂର୍ବକୁ ରହିଲା। ହେଇଗଲା। ଏବେ ଆମର ଦ୍ୱିତୀୟ ଲେୟାର ସରିଗଲା। ଏବେ ଆ ଉପରେ ମଞ୍ଜି ଦେବା। ମଞ୍ଜି ସେମିତି 2 ଇଞ୍ଚ ଛାଡ଼ିକି ଦେବା।
ତାପରେ ମଞ୍ଜି ଉପରେ ଆମେ ବେସନ ଚକଡ଼ ଗୁଣ୍ଡ ଦେବା। ମନେ ରଖିବେ, ବେଶୀ ମାତ୍ରାରେ ଖାଦ୍ୟ ଦେବେନି। ବେଶୀ ମାତ୍ରାରେ ଖାଦ୍ୟ ଦେଲେ କ'ଣ ହେବ, ଖରାଦିନ ଯେଉଁ ମଏଶ୍ଚର କ୍ରିଏଟ୍ ହେଉଛି, ତା ଦେହରେ ଯଦି ଆପଣ ବେସନ ଚକଣ ଦେବେ, ସେଥିରେ ପୋକ ହେବାର ସମ୍ଭାବନା ଥାଏ। ଆଉ ବେଶୀ ଖାଦ୍ୟ ଦେଇକି ମଧ୍ୟ ଆମର ଲାଭ କିଛି ନାହିଁ, ଅଯଥାରେ ଖାଲି ଦେବା। ଏବେ ଆମର ଦ୍ୱିତୀୟ ଲେୟାର ସରିଯାଇଛି। ନଡ଼ା ପକାଇକି ମଞ୍ଜି ପକାଇଲେ, ଖାଦ୍ୟ ଦେଲେ। ଦେଖନ୍ତୁ, ଦ୍ୱିତୀୟ ଲେୟାରରେ ନଡ଼ାଟା ଆମେ ପୂର୍ବ ପଶ୍ଚିମ କରୁଥିଲେ। ଏବେ ଆମେ ଯେଉଁ ତୃତୀୟ ସ୍ତର ଯେଉଁ ନଡ଼ା କରିବା, ଏବେ ଆମେ ଉତ୍ତର ଦକ୍ଷିଣ, ଯେମିତି ପ୍ରଥମ ଲେୟାର କରୁଥିଲେ।
ଏ ନଡ଼ାଟି ଯେଉଁ ଆମେ ପକାଇଥିଲେ, ତାର ମୂଳ ପଟଟି ରହିଲା ଉତ୍ତରକୁ ଏବଂ ଅଗପଟଟି ରହିଲା ଦକ୍ଷିଣକୁ। ଏ ମୂଳ ପଟଟି ରହିଲା ଉତ୍ତରକୁ ଏବଂ ଅଗପଟଟି ରହିଲା ଦକ୍ଷିଣକୁ।
ଆଉ ଦୁଇ ବିଡ଼ା ନଡ଼ା ଦେବେ।
ଆ ଉପରେ ଯେଉଁ ଆମେ ନଡ଼ା ପକାଇବା, ତାର ମୂଳ ପଟଟି ଦକ୍ଷିଣକୁ ଆଉ ଅଗପଟଟି ଉତ୍ତରକୁ ଦେବା। ଏବେ ମୂଳ ପଟଟି ଦକ୍ଷିଣକୁ ଆଉ ଅଗପଟଟି ଉତ୍ତରକୁ ଦେଲେ। ଏଇଟା ମଧ୍ୟ ସେମିତି ଦେବା। ଏମିତି ଦେଇସାରିଲା ପରେ ସାଇଡ଼୍ ଗୁଡ଼ିକୁ ହାତରେ ଆଡ଼ଜଷ୍ଟ କରିଦେବେ। ଯଦି କିଛି ନଡ଼ା ବାହାରକୁ ବାହାରିଥାଏ, ତାହେଲେ ତାକୁ କାଟିଦେବେ, କାରଣ ବେଡ଼ର ଚାରିପଟ ପୁରା ସାଇଜ୍ ହେଲେ ମାଇସିଲିୟମ୍ ଭଲ ଭାବରେ ଗ୍ରୋଥ୍ ହୋଇଥାଏ।
ଏମିତି। ଏବେ ଆମର ତୃତୀୟ ଲେୟାର ବା ଲାଷ୍ଟ ଲେୟାର ଦେବା। ଏ ଲେୟାର କ'ଣ କରିବେ ନା, 2 ଇଞ୍ଚ ଛାଡ଼ିକି, ମାନେ ନଡ଼ାର ଏଜ୍ରୁ 2 ଇଞ୍ଚ ଛାଡ଼ିକି ଦେବା। କିନ୍ତୁ ଏଥିରେ ଏଇ ଲେୟାରରେ ମଝିରେ ମଧ୍ୟ ମଞ୍ଜି ପକାଇବା। କାହିଁକି ଏ ଉପର ଲେୟାରରେ ଛତୁ ମଝିରୁ ମଧ୍ୟ ବାହାରିଥାଏ। ଏ ଦେଖନ୍ତୁ, ମୁଁ ଏଠି ମଝିରେ ମଧ୍ୟ ଦେଲି। ମଝିରେ ଦେଲେ ବାସ୍, ଏଇଟା ଦେଇଦେଲେ। ବର୍ତ୍ତମାନ ଏବେ ଆମେ ଖାଦ୍ୟ ହିସାବରେ ବେସନ ଚକଡ଼ ଗୁଣ୍ଡ ଦେବା। ଏଠି ଚାରିଆଡ଼େ ବିଛେଇକି ଦେଇଦେବା। ଯେହେତୁ ଏଇଟା ଲାଷ୍ଟ ଲେୟାର, ତ ଆ ପରେ ଆମେ ଯେଉଁ ନଡ଼ାଟା ବିଛେଇବା, ଗୋଟେ ହାଲକା କରି ଗୋଟେ ପରସ୍ତଟେ, ଗୋଟେ ବିଡ଼ା ନଡ଼ା ଆମେ। ଦେଖନ୍ତୁ, ତୃତୀୟ ଲେୟାରରେ ଆମେ କ'ଣ ଉତ୍ତର ଦକ୍ଷିଣ କରି କରୁଥିଲେ। ଏବେ ଆ ଉପରେ ଯେଉଁଟା ଆମେ ଫାଇନାଲ୍ ଲେୟାରର ନଡ଼ାଟା କରିବା, ପୂର୍ବ ପଶ୍ଚିମ କରିଦେବା। ଗୋଟିଏ ବିଡ଼ା ଏନଫ୍। ଗୋଟିଏ ବିଡ଼ାକୁ ସାଇଜ୍ କରି ହାଲକା କି କରି ବିଛେଇକି ଦେଇଦେବା। ଉପର ଲେୟାରରେ ମନେ ରଖିବେ, ସଦାବେଳେ ପତଳା ଲେୟାରଟେ ଦେବେ, ବେଶୀ ମୋଟା ଦେବେନି। ହେଲା, ବର୍ତ୍ତମାନ ଆମର ଲେୟାରଟି କମ୍ପ୍ଲିଟ୍ ହେଇଯାଇଛି। ଆପରେ କ'ଣ କରିବା ନା, ଆମେ ଜରି ଘୋଡ଼େଇବା। ଦେଖନ୍ତୁ, ଗୋଟେ କଥା ମୁଁ ଭୁଲି ଯାଇଛି ଆପଣଙ୍କୁ କହିବାକୁ। ଯେତେବେଳେ ଆପଣଙ୍କ ଲେୟାର ସରିଗଲା, ହାତଟାକୁ ଏମିତି ଆଙ୍ଗେଲରେ ରଖିବେ ଆଉ ଏ ହାତଟା ଏମିତି ରଖିବେ, ଚାପିବେ। ତାପରେ ଏଇଟା ତ ଏମିତି କରିକି ଏମିତି ଚାପିବେ, ଫଳରେ ନଡ଼ାଟା ସମତଳ ହେବ। ଏବେ ଆମେ ଜରି ଘୋଡ଼େଇବା। ଗୋଟେ ଜରିଟେ ଦିଅନ୍ତୁ। ଯେହେତୁ ଆମର ଇଣ୍ଡିଭିଜୁଆଲ୍ ଜରି ନାହିଁ, ତ ଏଇ ଗୋଟେ ଜରିକୁ ଆମେ ଇଏ କରିବା, ଘୋଡ଼େଇବା। ଏଇଟା କାଢ଼ି ଦିଅନ୍ତୁ। ବର୍ତ୍ତମାନ ଏଇଟା ଖରା ଦିନ ଆମର ଅଛି। ଖରା ଦିନେ ଆମେ ସାଧାରଣତଃ 4 ଦିନ ପାଇଁ, 4-5 ଦିନ ପାଇଁ ଜରିଟେ ଘୋଡ଼େଇବା। ମନେ ରଖନ୍ତୁ, ଖରାଦିନ ପାଇଁ ତଳ ଯେପରି ନ ଶୁଖିଯିବ, ଏଇ ପଟଟା ଶୁଖିଯିବାର ସମ୍ଭାବନା ଥାଏ। ତେଣୁ ୟାକୁ ଶୁଖିବାରୁ ବଞ୍ଚିବା ପାଇଁ ଏ କ'ଣ କରିବେ, ଏ ଯେଉଁ ଜରିଟା ଘୋଡ଼ା ହେଉଛି, ଏ ଜରିଟାକୁ ତଳ ପଟେ ଦେଇକି ବାନ୍ଧିଦେବା ଏମିତି। ବର୍ତ୍ତମାନ ଦେଖନ୍ତୁ, ଆମର ଜରିଟା ପୁରା ଘୋରେଇ ଦେଲେ। ଏ ତଳପଟେ ଜରିଟାକୁ ନିଶ୍ଚିତ କଭର୍ କରିବେ ଖରାଦିନେ, କାରଣ ତଳ ଖରାଦିନେ ଯେତେବେଳେ ତଳଟା ଶୁଖିଯିବ, ବେଡ଼୍ର ତଳ ଶୁଖିଯିବ, ବେଡ଼୍ ଉପରୁ ଜଳୀୟ ଅଂଶ ସିଏ ପୁରା ଭିଡ଼ି ନିଏ। ତେଣୁକରି ପ୍ରଥମ 4 ଦିନ ଜରିଟାକୁ ତଳ ପଟେ ଦେଇ ରାପିଂ କରିବେ, ସୋ that ମଏଶ୍ଚରଟା ଠିକ୍ ସମାନ ପାତ୍ରେ ମେଣ୍ଟେନ୍ କରି ରହିବ।
ମୁଁ ଶିଶିର କୁମାର ସିଂ। ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ ଆଉ କିଛି ନୂଆ ଶିଖିବାକୁ ମିଳିଥିବ, ଯେଉଁଟାକି ଶିଶିର ସ୍ମାର୍ଟ ଟପିକ୍ର ମୂଳ ଉଦ୍ଦେଶ୍ୟ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ, କମେଣ୍ଟ ବକ୍ସକୁ ଯାଇ ଆପଣମାନଙ୍କର ମୂଲ୍ୟବାନ କମେଣ୍ଟ ଦେବାକୁ ଭୁଲନ୍ତୁନି, କାରଣ ଆପଣମାନଙ୍କର ଉତ୍ସାହ ମୋର ପ୍ରେରଣାର ଉତ୍ସ। ଧନ୍ୟବାଦ। ଜୟ ଜଗନ୍ନାଥ।